ଏଠି ରହିଛି ଆପଣଙ୍କର ଇ କୋର୍ଟ ମିଶନ ପ୍ରୋଜେକ୍ଟ। ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କ ନିଯୁକ୍ତି ଦିଆଯିବ। ଯେମିତି ସବୁ ଜିଲ୍ଲା ୱାଇଜ୍ ଆପଣଙ୍କ ବାହାରୁଛି, ଯେମିତି ଏଠି ବାହାରିଛି ଅନୁଗୁଳ ଜିଲ୍ଲା ପାଇଁ। କିନ୍ତୁ ଏଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଯେ ବାହାର ଜିଲ୍ଲା ପିଲା ପକାଇ ପାରିବେ କି ନାହିଁ। ତ ଏଠି ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ। ମୋଟ ପଦବୀ ରହିଛି 40 କୋଟି ପଦବୀ। ବହୁତ ଭ୍ୟାକେନ୍ସି ରହିଛି, କାହିଁକିନା ପ୍ରିଭିୟସ୍ ସବୁ ଜିଲ୍ଲାମାନଙ୍କ ଠାରୁ ଏଇଟା ବହୁତ ଭ୍ୟାକେନ୍ସି ରହିଛି। 40ଟା ପଦବୀ ରହିଛି। ଜୁନିୟର କ୍ଲର୍କ, କପିଷ୍ଟ, ଟାଇପିଷ୍ଟ ଏମିତି ସବୁ ପୋଷ୍ଟ ରହିଛି, ଯାହାକି +2 ମିନିମମ୍ କ୍ୱାଲିଫିକେସନ୍ ରହୁଛି। ତ ବନ୍ଧୁ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁ କିଛି କହିବି। ନମସ୍କାର, ମୁଁ ରାଜ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। Office of the District and Session Judge, Angul, recruitment year 2019-20 ପାଇଁ ରହିଛି। ଏଠି application in plain paper in format given below, ଯେଉଁ ଫର୍ମାଟ୍ ଏଠି ତଳେ ଦେଇଛି, ଆପଣଙ୍କୁ ମୁଁ ଦେଖେଇବି, ସେଇଟା ପ୍ରିଣ୍ଟ କରିପାରିବେ, ନହେଲେ ସେଇ ଫର୍ମାଟ୍ରେ କରିପାରିବେ। କରି ଆପ୍ଲାଏ କରିବେ। ପୋଷ୍ଟ ନାଁ junior clerk copyist, junior typist, stenographer in Judgeship of Angul. Scale pay ଆପଣଙ୍କୁ 19,900 ରହିବ ଷ୍ଟାର୍ଟିଂରୁ ଏବଂ 25,500 ପର ମନ୍ଥ ଷ୍ଟାର୍ଟିଂ ରହିବ ଆପଣଙ୍କର। ଆଜ୍ ପର୍ ରୁଲ୍ ଅଫ୍ 2017 ଅନୁସାରେ ଆପଣଙ୍କର ୟୁଜୁଆଲ୍ ଡିଏ ଆପଣ ଯାହା ବି ରହିବ ସବୁ ଦିଆଯିବ। ଭ୍ୟାକେନ୍ସି ୱାଇଜ୍ ଦେଖିବାକୁ ଗଲେ ଜେନେରାଲ୍ ମାନଙ୍କ ପାଇଁ ରହିଛି ଭ୍ୟାକେନ୍ସି ଏଠି 16ଟି ରହିଛି। 16ଟାରୁ ଆପଣଙ୍କର ମେଲ୍ ମାନଙ୍କ ପାଇଁ ରହିଛି 11ଟି, ଫିମେଲ୍ ପାଇଁ ରହିଛି ପାଞ୍ଚୋଟି, ଯାହାକି ୟୁଆର୍ ରିଜର୍ଭ ପାଇଁ ରହିଛି, ଅନରିଜର୍ଭ ପାଇଁ। ଏବଂ ଯେଉଁମାନେ ଏସ୍ ସି, ଏସ୍ ଟି, ସେମାନଙ୍କ ପାଇଁ ପାଞ୍ଚୋଟି ଲେଖା ରହିଛି, ପାଞ୍ଚୋଟି। ଆଉ ଏସ୍ ଟି ପାଇଁ ରହିଛି ଆପଣଙ୍କର 14ଟି, ଏସ୍ ବି ସି ପାଇଁ ରହିଛି ଚାରୋଟି। ମୋଟ ଉପରେ 39ଟି ପଦବୀ ରହିଛି। ତା ଭିତରେ କ୍ଲରିକାଲ ପାଇଁ 24ଟି, ଷ୍ଟେନୋ ପାଇଁ ପାଞ୍ଚୋଟି, ଟାଇପିଷ୍ଟ ପାଇଁ 10ଟି। ଏଇଟା ରେଗୁଲାର ବେସିସ୍ ଜବ୍, କୌଣସି କଣ୍ଟ୍ରାକ୍ଚୁଆଲ ନୁହଁ। ଇଲିଜିବିଲିଟି କ'ଣ ଦରକାର ଦେଖନ୍ତୁ। ଇଲିଜିବିଲିଟି ଯେଉଁଟା ଜୁନିୟର କ୍ଲର୍କ ବା କପିଷ୍ଟ ବା ଜୁନିୟର ଟାଇପିଷ୍ଟ, ସେମାନଙ୍କ ପାଇଁ ଦରକାର ଦେଖନ୍ତୁ, +2 ମିନିମମ୍ ପାସ୍ ଦରକାର ଆପଣଙ୍କର। ଏଠି 18ରୁ 32 ବର୍ଷ ହେବା ଦରକାର ଏବଂ at least DCA computer course କରିଥିବା ଦରକାର। PGDCA, DCA ଯାହା ବି କରନ୍ତୁ, ଆପ୍ଲାଏ କରିପାରିବେ। ମଷ୍ଟ ବି ସ୍ପିକ୍ ଏବୁଲ୍ ଆପଣଙ୍କର must be able to speak, read, write Odia. ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ବୁଝିପାରୁଥିବା ମଧ୍ୟ ଦରକାର। ଏଠି ଏକ୍ଜାମିନେସନ୍ ଫିସ୍ କେବଳ 100 ଟଙ୍କା ପଡ଼ିବ, ଯେଉଁମାନେ ଜେନେରାଲ, ଓବିସି ମାନଙ୍କ ପାଇଁ ରହିବ। ଏବଂ ଏଇଟା ଆପଣଙ୍କୁ କାଟିବାକୁ ପଡ଼ିବ, ଟ୍ରେଜେରୀ ଚାଲାଣ ମାଧ୍ୟମରେ କାଟିବେ, ଯାହାକି ଆପଣଙ୍କର ଏଇ ହେଡ଼୍ ଯେଉଁ ଲେଖିଛି 0070 other administrative service 01, ଏଇ ଯେଉଁ ଲେଖିଛି, ଏଇ ହେଡ଼୍ ଆପଣ କ୍ଲିକ୍ କରି କାଟିପାରିବେ ବା ଅଫଲାଇନ୍ ହେଉ ବା ଅନଲାଇନ୍ ଯେମିତି କାଟିପାରିବେ। ଯେଉଁମାନେ ଏସ୍ ସି, ଏସ୍ ଟି, ସେମାନଙ୍କ ପାଇଁ examination fee total free of cost ରହିଛି। କେମିତି ଆପଣ ସିଲେକ୍ସନ୍ କରାଯିବ? ସିଲେକ୍ସନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯାହାକି ଆପଣଙ୍କ ସ୍କିମ୍ ରହୁଛି। ଦେଖନ୍ତୁ, ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ରହୁଛି ଏଠି। ପାର୍ଟ 1 ରହୁଛି 300 ମାର୍କ, ପାର୍ଟ 2 ରହୁଛି ଆପଣଙ୍କର 145 ମାର୍କ। ପାର୍ଟ 1 ଆପଣ ଇଂଲିଶ, ମ୍ୟାଥ୍ ଆଉ ଜିକେ ଯିବ। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ଏବଂ ଭାଇବା ଆପଣଙ୍କର ଯିବ। ଏ ଥିଲା କପିଷ୍ଟ ଏବଂ କ୍ଲର୍କ ପାଇଁ। ଏଠି ସିଲାବସ୍ ୱାଇଜ୍ ମେନସନ୍ କରିଦେଇଛି, କେଉଁଥିରୁ କେତେ ମାର୍କ ଆସିବ। ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ବା ଷ୍ଟେନୋ ପକାଇବେ, ତାଙ୍କ ପାଇଁ ମଧ୍ୟ ଅଲଗା ସ୍କିମ୍ ରହିଛି। ଏକ୍ଜାମିନେସନ୍ ପାର୍ଟ 1, ପାର୍ଟ 2 ଆପଣଙ୍କୁ ଭିଡ଼ିଓ ପଜ୍ କରି ଦେଖିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ ଏଠି 26/8/2019 ଲାଷ୍ଟ ଡେଟ୍ ରହୁଛି। ଆପଣ ସବୁ ଆଟେଷ୍ଟ କପି ନିଜେ ସାଇନ୍ କରିବେ। ଆଟେଷ୍ଟ କପି ସବୁ ସାଇନ୍ କରି ଡକୁମେଣ୍ଟ ସହ ଏବଂ ଚାଲାଣ ସହ ଆପଣ ପଠାଇଦେବେ Office of the District Judge, Angul. ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପହଞ୍ଚିବାକୁ ପଡ଼ିବ। 26/8/2019 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିବାକୁ ପଡ଼ିବ, ଯାହା ମେନସନ୍ କରିଛି: ଟ୍ରେଜେରୀ ଚାଲାଣ, self attest copy of all certificate, marksheet, photo, ଆପଣ +2 ଆପଣଙ୍କ ସାର୍ଟିଫିକେଟ୍ ମାର୍କସିଟ୍, ଆପଣଙ୍କ computer certificate marksheet, attested photograph, ଏସବୁ ଆପଣଙ୍କୁ two character certificate, two self sign passport photograph, two self address envelope, extra envelope ଦୁଇଟା ଆପଣଙ୍କୁ 30 ଟଙ୍କା ଲେଖା ସେଠୁ ଆଟାଚ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଆପଣଙ୍କୁ ଲେଟର୍ ପଠାଇବେ। ତେଣୁ ଆପଣଙ୍କୁ ନିଜେ ନିଜେ ଏନଭଲପ୍ ଏକ୍ସଟ୍ରା ଦୁଇଟା ପଡ଼ିବାକୁ ପଡ଼ିବ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟା ଫିଲ୍ଅପ୍ କରିବେ। ଏଇଟା ଆପଣ PDF ଫାଇଲ୍ରୁ କାଟିକିରି ପ୍ରିଣ୍ଟ କରିପାରିବେ, ନହେଲେ ତ ଏଇ ଫର୍ମାଟ୍ରେ ଗୋଟେ ବନେଇକିରି କରିପାରିବେ। ଏଥିରେ ଯାହା ବି ସବୁ ଡକୁମେଣ୍ଟ ଦେଇଛି, ସବୁ ଆଟାଚ୍ କରିବେ। ଆଟାଚ୍ କରି ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବାଇ ପୋଷ୍ଟ ଏବଂ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ।